କାହା ହାତରେ ଠେଙ୍ଗା, କାହା ହାତରେ ଟର୍ଚ୍ଚ ଲାଇଟ୍। କେତେବେଳେ ଚାଲି ଚାଲି ତ ପୁଣି କେତେବେଳେ ବାଇକ୍ରେ। ଇଏ କଟକ ସିଡିଏ ଅଞ୍ଚଳ ସେକ୍ଟର 13ର ପବ୍ଲିକ ପାଟ୍ରୋଲିଂର ଦୃଶ୍ୟ। ଗତ କିଛି ଦିନ ହେଲା ନିଜ ଅଞ୍ଚଳ ଓ ଅଞ୍ଚଳବାସୀଙ୍କ ସୁରକ୍ଷା ଲାଗି ଏଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି ଏଠାକାର ବାସିନ୍ଦା। ସଞ୍ଜ ନଇଲେ କି ନାରୀ କି ପୁରୁଷ ସମସ୍ତେ ବାହାରି ଆସନ୍ତି ସମୂହ ସୁରକ୍ଷାରେ। ଲୋକଙ୍କ ଅଭିଯୋଗ ଯେ ଏଠାରେ ବିଗତ କିଛି ଦିନ ହେବ ଚୋରି, ଡକାୟତି ଓ ଲୁଟ୍ ସହ ଆହୁରି ଅନେକ ଅସାମାଜିକ କାର୍ଯ୍ୟକଳାପ ଅସମ୍ଭବ ଭାବରେ ବଢ଼ିଛି। ପୋଲିସ ପାଟ୍ରୋଲିଂ ନିୟମିତ ଭାବରେ ହେଉନଥିବାରୁ ଏହାର ଫାଇଦା ନେଉଛନ୍ତି ଲୁଟେରା। ହେଲେ ପୋଲିସ ଭରସାରେ ନ ରହି ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି ଲୋକେ। ଏପରିକି ଝିଅ ବୋହୂ ବି ସାମିଲ ହୋଇଛନ୍ତି ଏହି ଅଭିଯାନରେ।
ଆମେ ଏଠି ଘରୁ ବାହାରିବାକୁ ବି ଆମର ବହୁତ ଅସୁବିଧା ହେଉଛି। ପୁରୁଷ ଲୋକମାନେ ବି ଯେତେବେଳେ ଯାଉଛନ୍ତି, ଡ୍ୟୁଟିରୁ ଆସୁଛନ୍ତି, ସେତେବେଳେ ଗୋଟେ ଭୟ ରହୁଛି। ଆଉ ଚୋରି ଚାରି ବି ବହୁତ ହେଉଛି। ଆଉ ମୁଁ ବି ଚାକିରି କରୁଛି, ଆସିଲା ବେଳକୁ ବି ରାତି ହେଇଯାଉଛି, ତ ସେଥିପାଇଁ ବହୁତ ଡର ବି ଲାଗୁଛି।
ମୋବାଇଲ, ପଇସା, ଦୁନିଆ ଜିନିଷ ଚୋରି ହେଉଛି। ହଁ, ଚୋରି କରୁଛନ୍ତି। ଆମ ଗେଟ୍ ବାଡ଼େଇଛନ୍ତି। ଫାଷ୍ଟ ଫାଷ୍ଟ ରହିଲା ପରେ ଆମ ଗେଟ୍ ବାଡ଼ଉଥିଲେ, ଆମ ପିଲାମାନେ ଡରିକି ଛାନିଆ ହେଉଥିଲେ। ଆମେ ବି ଖାଇକି ଶୋଇକି ରହିବା କଥା, କିନ୍ତୁ ଏଇ ପଦାରେ ଆମେ ବୁଲୁଛୁ, ବାହାରିଛୁ ପଦାକୁ।
सामान लेके आए उधर से जो है सो क्या हुआ नहीं हुआ, लोग तो उसके पीछे उधर से आदमी आने लगे, टेम्पू और बाइक से थे। उधर लाके आके जो है सो उधर मारपीट किए और पैसा 500 रुपये छीन के ले चला गए।
ଗତ ଅଳ୍ପ କିଛି ଦିନ ଭିତରେ ଘଟିଥିବା ଚାରି ଚାରିଟି ଚୋରି ଘଟଣା ଲୋକଙ୍କ ନିଦ ହଜାଇ ଦେଇଥିଲା। ଆବାସିକ ସଂଘ ଗଠନ କରି ନିଜ ଏରିଆ ନିଜେ ଜଗିବା ପାଇଁ ଆରମ୍ଭ ହେଲା ଅଭିଯାନ। ପାଳି କରି ଆରମ୍ଭ ହେଲା ପାଟ୍ରୋଲିଂ। ଏପରିକି କିଛି ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଗୁଥିବା ବେଳେ ସଂଘର ଆହୁରି କିଛି ଲୋକେ ସକାଳ ଯାଏଁ ପହରା ଦେଇଥାନ୍ତି। ପୋଲିସ ଆଉଟପୋଷ୍ଟ ପ୍ରତିଷ୍ଠା କରିବା ସହ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଲୋକେ। ସେପଟେ କଟକ ଡିସିପି କହିଛନ୍ତି, ସେ ଅଞ୍ଚଳ ପାଇଁ ନରାଜ ଏଡ୍ ପୋଷ୍ଟ ଏ ମାସ ସୁଦ୍ଧା ଶେଷ ହୋଇ କାର୍ଯ୍ୟକ୍ଷମ ହୋଇଯିବ। ଲୋକ ଭୟଭୀତ ହେବାର କାରଣ ନାହିଁ।
ଆମେ ପ୍ରାୟ ଏଠାରେ ରାତି 1 ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଛୁ। ଆଉ କିଛି ଦୁଇ ଚାରି ଷ୍ଟାଫ୍ ଆମର ରହୁଛନ୍ତି, ମେମ୍ବର ରହୁଛନ୍ତି, ଯେଉଁମାନେ କି ସକାଳ ପର୍ଯ୍ୟନ୍ତ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ଲୋକମାନେ କେମିତି ଭୟଭୀତ ନ ହୁଅନ୍ତୁ, ଲୋକ ନିଶ୍ଚିନ୍ତରେ ଘର ଭିତରେ ଶୁଅନ୍ତୁ। ନା ଷ୍ଟେପ୍ କିଛି ନେଇନାହିଁ। ଆମେ ଯେଉଁ କହୁଛୁ ଗୋଟେ ଆଉଟପୋଷ୍ଟ କର ବୋଲି, ସେ ଆଉଟପୋଷ୍ଟ ଏପର୍ଯ୍ୟନ୍ତ ହେଲା ନାହିଁ। ଆଉ ପୋଲିସକି ଆମେ କହିଲେ ମଧ୍ୟ ତାଙ୍କର ଯେହେତୁ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ସେଥିପାଇଁ ସେ ବାଇକ୍ ପେଟ୍ରୋଲିଂ କରୁଛନ୍ତି। ବାଇକ୍ ପେଟ୍ରୋଲିଂଟା 187 ଏକର ଜାଗା ପାଇଁ ଗୋଟେ ସଫିସିଏଣ୍ଟ ନୁହେଁ।
ଆମ ତରଫରୁ ମଧ୍ୟ ପେଟ୍ରୋଲିଂ ବଢ଼ାଯାଇଛି। ସେଠି ପାଖରେ ଗୋଟେ ନାରାଜ ଏଡ୍ ପୋଷ୍ଟ ଇଏ ମାସ ଭିତରେ ସେଟା କମ୍ପ୍ଲିଟ୍ ହେଇଯିବ, ସେଟା ବି ଫଙ୍କସନ୍ କରିବ। ସେଠି ଆମର ଫୋର୍ସ ରଖିବାର ପ୍ଲାନିଂ ଅଛି, ଯୋଉଠୁ କି ଆମେ ପୁରା ଏରିଆକୁ ମନିଟର କରିପାରିବୁ ଆଉ ଲୋକଙ୍କୁ କୌଣସି ବି ଫିୟର ୟା ଭୟ କରିବା ଦରକାର ନାହିଁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡା ଏବଂ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।